ପଏଣ୍ଟେଡ଼ ସବୁ କଥା କହିବେ, ଆପଣ ତ ଜାଣିଛନ୍ତି ଆଜ୍ଞା। ବଢ଼ିଆ ବାଇଟ୍ ଦିଅନ୍ତି ଆପଣ। ଆଜ୍ଞା ସାର୍, ଷ୍ଟାର୍ଟ କର।
ହଁ, ମୁଁ SDPO ସଦର କଟକ। ଆଜି ନିଆଳି ଥାନାରେ ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ସେଥିରେ କହିବା କଥା ଯେ ଆମ ଅଞ୍ଚଳର କପାସି ଆଉ ଅନ୍ୟାନ୍ୟ ଅଞ୍ଚଳରେ ଗୋଟେ finance company, satin care network limited ଗୋଟେ କମ୍ପାନୀ ଅଛି, ଫାଇନାନ୍ସ କମ୍ପାନୀ। ତାଙ୍କର ପଇସା ନେଇକି ସେମାନେ ଆସୁଥିଲେ। ସେହି ସମୟରେ ଔପଲି ଠାରେ ଅନ୍ତରାଜ୍ୟ ଡକାୟତ ତିନି ଜଣ, ଆମ ଅଞ୍ଚଳର ଜଣେ, ନିମାପଡ଼ା ଜିଲ୍ଲାର ଦୁଇ ଜଣ, ଏଭଳି ତିନି ଜଣ ଡକାୟତ ତାଙ୍କୁ ଅଟକେଇଥିଲେ ଏବଂ ତାଙ୍କଠୁ 30,000 ଟଙ୍କା ଆଉ ସେମାନେ ଦେଖେଇଥିଲେ ତାଙ୍କର ଭୁଜାଲି ଆଉ ତାଙ୍କର କଟୁରୀ ବି ଦେଖେଇଥିଲେ, ଯେଉଁଥିରେ କି ତାଙ୍କର ସ୍ୱାସ୍ଥ୍ୟ ଉପରେ ଆଞ୍ଚ ଆସିଥିଲା ଏବଂ ତାଙ୍କୁ ତୁରନ୍ତ ପୋଲିସ ଖବର ପାଇକି ଯାଇକି ପହଞ୍ଚିଥିଲା। ଆମର ଆଇସିଙ୍କ ନେତୃତ୍ୱରେ ଆମର ସବ୍ ଇନ୍ସପେକ୍ଟର ମହାନ୍ତି ବାବୁ ଯାଇକି ତିନି ଜଣ ଯାକକୁ ମାଡ଼ି ବସିଥିଲେ ଏବଂ ତାଙ୍କଠାରୁ 30,000 ଟଙ୍କା ଏବଂ ମୋବାଇଲ ତିନୋଟି, ତାଙ୍କର ମୋଟରସାଇକେଲ ଆଉ ଅସ୍ତ୍ର, ମାରଣାସ୍ତ୍ର ସବୁ ଜବତ କରିଥିଲେ ଏବଂ ତାଙ୍କୁ ଅଣାଯାଇଛି। 394ରେ କେସ୍ ନମ୍ବର 294 under section 394ରେ କେସ୍ ହେଇଛି ଏବଂ ତିନି ଜଣ ଯାକୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, ଆପଣ କହୁଛନ୍ତି ଅନ୍ତରାଜ୍ୟ, କୋଉଠି କୋଉଠି ଅଛି ସେମାନଙ୍କର କେସ୍?
ଅନ୍ତର୍ଜିଲ୍ଲା ନିମାପଡ଼ା ପଟର ଦୁଇ ଜଣ ଏବଂ ଜଣେ ଅଛନ୍ତି ଆମର ଅଞ୍ଚଳର ଜଲାରପୁର ଅଞ୍ଚଳ।
କୋଉ କୋଉଠି ସବୁ କେସ୍ ଅଛି, କୋଉ କୋଉ
ତାଙ୍କର ସବୁ ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା, ଏଇ ଅଞ୍ଚଳରେ ପ୍ରବଳ କେସ୍ ଅଛି ଏବଂ ସେଗୁଡ଼ିକ ବି ଆମେ ବହୁତ ମାତ୍ରାରେ କେସ୍ ପାଇଛୁ। ଆଉ ବି କିଛି ତଦନ୍ତ ଚାଲିଛି, ସେଗୁଡ଼ାକ ବିଭିନ୍ନ ଟିମ୍ ବି ଆସୁଛନ୍ତି, ତାଙ୍କୁ ତଦନ୍ତ କରିକି ବାହାର କରିବେ। ହଁ, ଏଇ ବିଷୟଟି ଇନଭେଷ୍ଟିଗେସନରେ ଅଛି। ସେ ପଏଣ୍ଟଟାକୁ ବି ଆମେ ଦେଖୁଛୁ କ'ଣ ଅଛି ନ ଅଛି।
ତିନି ଜଣଙ୍କ ନାଁ ପରିଚୟ?
ତିନି ଜଣଙ୍କର ନାଁ ହେଲା ଆମର ଦେଖନ୍ତୁ, ରାଜା ଓରଫ ସୁଶାନ୍ତ ନାୟକ, ସେ ହେଉଛି କୂଳ ଜଲାରପୁରର। ଟିକିନା ଓରଫ ଚତୁର୍ଭୁଜ ବାରିକ, ଏମାନେ ହେଉଛନ୍ତି ସାତପାରିର, ସାତପୁରୀର ଏବଂ ଗୁଲୁ ଓରଫ ବିଷ୍ଣୁଚରଣ ପରିଡ଼ା, ଇଏ ହେଉଛନ୍ତି ବିଷ୍ଣୁପୁରର। ଏମାନେ ସବୁ ଏ ଦୁଇ ଜଣ ହେଲେ ନିମାପଡ଼ାର, ପ୍ରଥମ ଜଣକ ହେଲା କୂଳ ଜଲାରପୁର ନିଆଳି ଏରିଆର।